ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହम्। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହମ୍। ସମଗ୍ର ବେଦ, ବେଦାନ୍ତ ଏବଂ ଉପନିଷଦର ଯିଏ ହେଉଛନ୍ତି ସାର ଏବଂ ନିର୍ଯାସ, 33 କୋଟି ଦେବତା ଯାହାଙ୍କର ଆରାଧନା କରିଥାନ୍ତି, ଯିଏ ହେଉଛନ୍ତି ସ୍ୱୟଂ ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଚୈତନ୍ୟ ପରମ ବ୍ରହ୍ମ ପରାତ୍ପର, ଜଗତ କର୍ତ୍ତା, ଜଗତ ପିତା, ଜଗତ ବିଧାତା, ଜଗତ ରକ୍ଷାକର୍ତ୍ତା, ଜଗତର ଯିଏ ହେଉଛନ୍ତି ସର୍ବମୟ ନିୟନ୍ତା, ସେହି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ। ଆଜି ତାଙ୍କର ଚରଣ କମଳରେ କଳିଙ୍ଗ ଟେଲିଭିଜନ ତରଫରୁ ଆମେ ସମସ୍ତେ ପ୍ରଣିପାତ ନିବେଦନ କରି, ଆମର ଯେଉଁମାନେ ଅଗଣିତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏହି କଳିଙ୍ଗ ଟେଲିଭିଜନର ପରଦାର ମାଧ୍ୟମରେ ଆଜିର ଏହି ଭବ୍ୟ, ଦିବ୍ୟ ଏବଂ ଅତ୍ୟନ୍ତ ସୁନ୍ଦର, ରମଣୀୟ, ଶୋଭନୀୟ ଯାତ୍ରାକୁ ଅବଲୋକନ କରୁଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି, ସେହି ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଆମେ ଆମର ଅଭିନନ୍ଦନ ଜଣାଉଛୁ। ଭକ୍ତବୃନ୍ଦ, ଶ୍ରଦ୍ଧାଳୁ ବୃନ୍ଦ, ଆଜି ହେଉଛି ଏକ ଅତ୍ୟନ୍ତ ସ୍ମରଣୀୟ ଦିବସ ଏବଂ ଅତ୍ୟନ୍ତ ଇଏ ହେଉଛି ଆମ ପାଇଁ ଏକ ମାହେନ୍ଦ୍ର ମୁହୂର୍ତ୍ତ। ଆଜି ହେଉଛି ଆଷାଢ଼ ମାସର ଶୁକ୍ଳ ପକ୍ଷ ଯେଉଁ ଦଶମୀ ତିଥି, ଯେଉଁଦିନ କି ଭଗବାନ ଆଜି ବାହୁଡ଼ି ଯାଉଛନ୍ତି ତାଙ୍କର ନିଜର ଜନ୍ମ ବେଦୀରୁ ରତ୍ନବେଦୀର ଅଭିମୁଖରେ। ସେହି ଯାତ୍ରାର ସମସ୍ତ ତଥ୍ୟ ଏବଂ ତତ୍ତ୍ୱ, ସେହି ଯାତ୍ରାର ଅନ୍ତରାଳରେ ଥିବା ସମସ୍ତ କାହାଣୀ ଏବଂ କିମ୍ବଦନ୍ତୀ, ଏ ସମସ୍ତଙ୍କୁ ଆଧାର କରି, ତାର କଥା ଏବଂ ଗାଥାକୁ ଆଧାର କରି ଆଜି ଆମେ କଳିଙ୍ଗ ଟେଲିଭିଜନ ତରଫରୁ ହେ ଭକ୍ତ ସମାଜ, ଆପଣଙ୍କ ନିକଟରେ ଆମେ ନିବେଦନ କରିବୁ ଜଗନ୍ନାଥ ସଂସ୍କୃତିର କେତେକ ଅନାଲୋଚିତ ପର୍ଯ୍ୟାୟ ଏବଂ ଯାହା ଆମେ ଦେଖୁଛୁ ଏଇ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ଯାହାକି କ୍ରମଶଃ ଆଜି ପ୍ରଶସ୍ତ, ଚଳଚଞ୍ଚଳ ଏବଂ ପ୍ରାଣବନ୍ତ ହେବାରେ ଲାଗିଛି। ଭକ୍ତମାନଙ୍କର ଆଗମନରେ ସୁସଜ୍ଜିତ ଗୁଣ୍ଡିଚା ମନ୍ଦିର ଆଜି ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରୁଛି।